ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ ଭୁବନେଶ୍ୱରରେ 18 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଗତକାଲି ଆଉ 16 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ ଗତ ରାତିରେ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 39ରେ। ଗତ 3 ଦିନରେ ଭୁବନେଶ୍ୱରରେ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏହି ଘଟଣା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଚିହ୍ନଟଙ୍କ ଭିତରୁ ବମିଖାଲରୁ 15 ଜଣ, ଫଳରେ ବମିଖାଲ ଅଞ୍ଚଳରେ ବଳବତ୍ତର ରହିବ କଣ୍ଟେନମେଣ୍ଟ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେଟ୍ କରାଯିବ। ସମସ୍ତଙ୍କ ନମୁନା ପରୀକ୍ଷା କରାଯିବ। ଜନସାଧାରଣଙ୍କୁ ବିଚଳିତ ନ ହୋଇ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ସର୍ବାଧିକ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜଣ ଚିକିତ୍ସାଧୀନ ଥିବାବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରୁ 16 ନୂଆ କରୋନା ସଂକ୍ରମିତ ଚିହ୍ନଟ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ। ଭୁବନେଶ୍ୱର ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ଏରିଆରେ ଆସୁଛି। ମୁଖ୍ୟମନ୍ତ୍ରୀ ବିନମ୍ରତାର ସହିତ ଅନୁରୋଧ କରିଛନ୍ତି, କେହି ବାହାରକୁ ବାହାରନ୍ତୁ ନାହିଁ, ଲକଡାଉନକୁ ମାନନ୍ତୁ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏ ପର୍ଯ୍ୟନ୍ତ ଭାଇରସରେ ସଂକ୍ରମିତ ହୋଇଛନ୍ତି ମୋଟ 39 ଜଣ। ଭୁବନେଶ୍ୱରରେ ସର୍ବାଧିକ 32 ଜଣ, ସେଭଳି ଭଦ୍ରକରୁ 3 ଜଣ ହୋଇଥିବା ବେଳେ ଯାଜପୁର, କଟକ, ପୁରୀ ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ଭାଇରସରେ ଆକ୍ରାନ୍ତ ହୋଇଥିବା, ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ପୂର୍ବରୁ ଭୁବନେଶ୍ୱରର ପେସେଣ୍ଟ ନମ୍ବର 1 ଏବଂ 2 ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି।